ରାଜ୍ୟ ସରକାରଙ୍କ ନୂଆ ଗାଇଡ୍ଲାଇନ୍ ଅନୁସାରେ ସମସ୍ତ ବିଦ୍ୟାଳୟର ଜମିକୁ ବିବାଦମୁକ୍ତ କରିବା ପାଇଁ ଏକ ନୂତନ ପଦକ୍ଷେପ ନିଆଯିବ ବୋଲି ଘୋଷଣା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଶିକ୍ଷା ବିଭାଗ ଦ୍ୱାରା ରାଜ୍ୟ ରାଜସ୍ୱ ବିଭାଗ ଦ୍ୱାରା ଜାଗାର ଚିହ୍ନଟ, ପୁନଃ ସୀମା ନିର୍ଦ୍ଧାରଣ, ବ୍ୟକ୍ତିଗତ କବ୍ଜାକାରୀଙ୍କୁ ହଟାଇ ବିଦ୍ୟାଳୟ ପରିସରକୁ କବ୍ଜାକାରୀଙ୍କ କବଳରୁ ମୁକ୍ତ କରି ନିର୍ବିବାଦୀୟ ଭାବେ ପଟ୍ଟା ବଣ୍ଟନ ପ୍ରକ୍ରିୟା ଚାଲୁଥିବା ବେଳେ ଏଠି କିନ୍ତୁ ଓଲଟା ଦେଖିବାକୁ ମିଳିଛି। କିଛି ଖଳ ପ୍ରକୃତିର ଲୋକେ ଏହାକୁ ନିଜ କବ୍ଜା କରି କିଏ ଦୋକାନ କରୁଛି ତ କିଏ ହୋଟେଲ କରି ଭଡ଼ାରେ ଲଗାଇ ଟଙ୍କା ରୋଜଗାର କରୁଛି। ଏ ବିଦ୍ୟାଳୟଟି ବହୁ ପୁରାତନ, ଏପରିକି ଦୀର୍ଘ 140 ବର୍ଷ କାଳ ଅର୍ଥାତ୍ 5/5/1885 ମସିହାରେ ସ୍ୱାଧୀନତାର ବେଶ୍ ଆଗରୁ ରାଜା ମହାରାଜାଙ୍କ ଅମଳରୁ ଏହି ବିଦ୍ୟାଳୟଟି ସ୍ଥାପିତ ଅଛି। ଏହି ବିଦ୍ୟାଳୟରେ ଅଧ୍ୟୟନ କରିଥିବା ପୂର୍ବତନ ଛାତ୍ରମାନେ ପ୍ରାୟ ସମସ୍ତେ ବଡ଼ ବଡ଼ ଚାକିରି କରୁଥିବା ପୂର୍ବତନ ଶିକ୍ଷକ ଶ୍ରୀ ଦିବ୍ୟ ସିଂ ମିଶ୍ର କହିଛନ୍ତି। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଗିରିଧର ଗମାଙ୍ଗ ମଧ୍ୟ ଏହି ବିଦ୍ୟାଳୟର ଛାତ୍ର ଅଟନ୍ତି। କିନ୍ତୁ ଏହି ବିଦ୍ୟାଳୟର ବିଡ଼ମ୍ବନା ହେଉଛି, ପୂର୍ବରୁ ବିଦ୍ୟାଳୟର ଖେଳ ପଡ଼ିଆ ଭାବେ ବ୍ୟବହାର ହେଉଥିବା ଜାଗା, ଯାହାର ଖାତା ନମ୍ବର 80 ଓ ପ୍ଲଟ୍ ନମ୍ବର 140/3, 30 ଡେସିମିଲ ଏକରକୁ କିଛି ଲୋକ ଅସାଧୁ ଉପାୟରେ ଜବରଦଖଲ କରି ଦୋକାନ କରିଛନ୍ତି ତ କେହି କେହି ଦୋକାନ କରି ଭଡ଼ାରେ ଲଗାଇ ଭଡ଼ା ଆଦାୟ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହା ବିଦ୍ୟାଳୟର ଉତ୍ତରକୁ ରହିଛି, ଯେଉଁପଟେ କି ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ର କାର୍ଯ୍ୟାଳୟ ରହିଛି। ଏନେଇ ଅତିରିକ୍ତ ଗୋଷ୍ଠୀ ସାଧନ କେନ୍ଦ୍ରର ଅଧିକାରୀ କବିବର ପ୍ରଧାନ ଏ ବିଷୟରେ ପଚରାଯିବାରୁ ସେ କହିଥିଲେ କି ମୁଁ ଯେତେବେଳୁ ଦାୟିତ୍ୱ ଗ୍ରହଣ କଲି, ସେତେବେଳୁ ଏହି ଜାଗା ସବୁରେ ଘର ତିଆରି ହୋଇସାରିଥିଲା। କିନ୍ତୁ ଏହି ବିଦ୍ୟାଳୟରେ ପାଠ ପଢ଼ାଉଥିବା ଶିକ୍ଷକମାନେ କୁହନ୍ତି, ଏହି ଜାଗାକୁ ବିଦ୍ୟାଳୟର ଖେଳ ପଡ଼ିଆ ଭାବେ ବ୍ୟବହାର କରାଯାଉଥିଲା, ଯାହାକି ସରକାରଙ୍କ ଦ୍ୱାରା ଖସଡ଼ା, ଦୋଳି, ଅନ୍ୟ ଖେଳ ସରଞ୍ଜାମ ରହିଥିଲା ବୋଲି ପ୍ରଧାନ ଶିକ୍ଷକ ସୁଧାକର ଗୌଡ଼, ଶ୍ରୀନିବାସ ମେଡିକାଲ ଷ୍ଟୋର ଜିତୁ ପାଢ଼ୀ, ଶ୍ରୀନିବାସ ରାଓ, ମାଲିକେଶ୍ୱର ମିଶ୍ର ପ୍ରମୁଖ ନିଜ ବୟାନରେ କହିଛନ୍ତି।
ସ୍କୁଲଟା ଆମେ ପିଲାବେଳେ ପାଠ ପଢ଼ୁଛୁ। ଏଠି ସ୍କୁଲର ବାଉଣ୍ଡରୀ ସବୁ ଯାକ ଖେଳ ପଡ଼ିଆ ଯାଉଥିଲା ଆଉ ଖେଳନା ଗୁଡ଼ାକ ପିଲାବେଳେ ଖେଳନା ଯାଉଥିଲା। ସେତେବେଳେ ସେ ଜାଗା ଯାକ ଖାଲି ଥିଲା ପ୍ରାୟ। ଆସ୍ତେ ଆସ୍ତେ ସେମିତି ସବୁ ବଦଳିଗଲାଣି।
ଏଇଟା ତ ଆଗରେ ପଡ଼ିଆ ଥିଲା ଆଉ ଇଏ ସ୍କୁଲର ଅକ୍ତିଆରରେ ଥିଲା। ଏବେ ସବୁ ବିଲ୍ଡିଂ ଜାଗା ହେଇଛି, ଯାହାର ସେ କରିଛନ୍ତି। କ'ଣ ଡକୁମେଣ୍ଟ ଅଛି ମୁଁ ଜାଣିନି।
ମୁଁ ଜାଣିଛି ସ୍କୁଲର ସେ ଯୋଉ ବିଲ୍ଡିଂ ହେଇଛି, ଲୋକମାନେ ଅକୁପାଇ କରୁଛନ୍ତି ଏପଟ ପଶ୍ଚିମ ପଟ ଦିଗରୁ।
କଲେଜ ରୋଡ। College road.
College road. ସେଠୁ ପୁରା ଖେଳ ପଡ଼ିଆ ହେଇକି ଥିଲା ଆଉ ସ୍କୁଲ ପୁରା ବାଉଣ୍ଡରୀ, ସେ ବିଆର ସହିତ ବାଉଣ୍ଡରୀ ପୁରା ଥିଲା। ତାପରେ ମୁଁ ଦେଖିଲି ବର୍ତ୍ତମାନ ସେଇଟା ଯାକ ଲୋକମାନଙ୍କ ଅକୁପାଇ କରିଦେଇଛନ୍ତି, ଦୋକାନ ବାଡ଼ି କରିଦେଇଛନ୍ତି। ସେଇଠି ମଧ୍ୟ ବି ଅଫିସ ତିଆରି ହେଇଯାଇଛି। ଆଉ ଏ ସ୍କୁଲର ଉନ୍ନତି 1885 ମସିହାର ସ୍କୁଲ, ପ୍ରାୟ 140 ବର୍ଷ ହେଲା। ଆଉ ଏଭଳିଆ ସମ୍ପୂର୍ଣ୍ଣ ଭାବେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ଆଚ୍ଛା, ମୁଁ ଶୁଣିବାକୁ ପାଉଛି କିଛି ପବ୍ଲିକ ପାଖରୁ, ଏଠି ପିଲାମାନେ ଖେଳିବା ପାଇଁ ଖେଳ ସାମଗ୍ରୀ ସବୁ ମେଡ଼ିଗୋଡାଉନ ସବୁ ଥିଲା।
ଖେଳ ସାମଗ୍ରୀ ଆଗରୁ ଥିଲା ସାର୍। ଦୋଳି ଥିଲା ଆଉ ଖସଡ଼ା ଥିଲା। ଏମିତି ସବୁ କେତେ ଜିନିଷ ଥିଲା।
ଯାହାକି ଏବେ କିଛି ନାହିଁ।
ଏବେ କିଛି ନାହିଁ।
ଯାହା ବ୍ୟକ୍ତିଗତ ମାଲିକାନାରେ ରହିଛି।
ରହିଛି।
ଏହି ଜାଗାରେ ପ୍ରାୟ 13ଟି ଦୋକାନ ରହିଛି। ସେମାନଙ୍କ ମଧ୍ୟରୁ ମାଝୀ ଗୌରୀ ମେଡିକାଲ ଷ୍ଟୋରର ମାଲିକ ଏଲ୍ ନନ୍ଦକିଶୋରଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ବି ବୈକୁଣ୍ଠ ରାୟଙ୍କଠାରୁ କିଣିଛି, ମୁଁ ଅଧିଗ୍ରହଣ କରିନାହିଁ ବୋଲି ସେ କହିଥିଲେ। ସେଭଳି ରବି ହୋଟେଲକୁ ପଚାରିବାରୁ ସେ ସବୁ ସତ କଥା କହିଥିଲେ, ଯାହାକି ରହସ୍ୟରୁ ପରଦା ଉଠାଇ ପାରିବ। ସେ ସ୍ୱୀକାର କରିଛନ୍ତି କି ସେହି ଜାଗା ସରକାରଙ୍କର ଓ ତାଙ୍କର ପଟ୍ଟା ହୋଇନାହିଁ କି କୌଣସି କାଗଜପତ୍ର ମଧ୍ୟ ନାହିଁ। ଆଜକୁ ଦୀର୍ଘ 40 ବର୍ଷ ହେବ ଏହି ଜାଗାରେ ବେଆଇନ ଭାବେ ରହି ଆସୁଛନ୍ତି। ସେଭଳି ଶ୍ରୀ ଦୁର୍ଗା ବହି ଦୋକାନୀଙ୍କୁ ପଚାରିବାରୁ ସେ କହିଥିଲେ କି ଏହି ଦୋକାନକୁ କଦମା ତ୍ରିନାଥଙ୍କଠାରୁ ଭଡ଼ା ସୂତ୍ରରେ ନେଇ ଏକ ମାସ ହେବ ଚଳୁଛନ୍ତି, ତେଣୁ ଏ ବିଷୟରେ କିଛି କହିପାରିବେ ନାହିଁ ବୋଲି ସେ କହିଛନ୍ତି।
ମାନେ ଭଡ଼ାରେ ଅଛନ୍ତି?
ଭଡ଼ା।
କିଏ ଆଜ୍ଞା ଭଡ଼ା ନେଉଛନ୍ତି?
ତ୍ରିନାଥ, ତ୍ରିନାଥ କି ତ୍ରିନାଥ, କଦମା ତ୍ରିନାଥ।
ଏଇ ଗୋଡ଼ରେ?
ହଁ।
କେତେ ବର୍ଷ ହେଲା ଦୋକାନ କରୁଛନ୍ତି?
ମୁଁ ମାସେ।
ମୁଁ 29/9/2016 ମସିହାରେ ଏଠି ଜଏନ୍ କଲି ସାର୍। ଆସିଲା ପରେ ବର୍ତ୍ତମାନ ଯାହା ସ୍ଥିତି ଦେଖୁଛନ୍ତି, ସେଇ ସ୍ଥିତିରେ ଜାଗାରେ ଥିଲା। ମାତ୍ର ମୁଁ ଯେତିକି ଶୁଣିବାକୁ ପାଇଛି ଯେ କିଛି ଏଇ ଜାଗାର କିଛି ବାହାର ଲୋକ ମଧ୍ୟ ଅକୁପାଇ କରି ଅଛନ୍ତି ବୋଲି ମୁଁ ସାର୍ ମାନେ କୁହନ୍ତି ମୋତେ, ମୁଁ ଜାଣିଛି। ମାତ୍ର ବର୍ତ୍ତମାନ ଏ ସ୍କୁଲଟା ଏଇଭଳି ଅବସ୍ଥାରେ ଅଛି। 1882 ନା କେତେରେ ସ୍କୁଲ ଏଷ୍ଟେଟ୍ ହେଇଥିଲା, ଯେଉଁଠିକି ଆମର ଭୂତପୂର୍ବ ଶିକ୍ଷା ଆମର ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ଏଇଠି ଛାତ୍ର ଥିଲେ। ମାତ୍ର ଏଇ ସ୍କୁଲ ବର୍ତ୍ତମାନ ଟିକେ ଅବହେଳିତ ଅବସ୍ଥାରେ ଅଛନ୍ତି। ଯଦିଓ ଆମ ସ୍କୁଲ ଅଫିସ କ୍ୟାମ୍ପସ୍ ପାଖରେ ଅଛି, ତଥାପି କିଛି ଲୋକ ଅକୁପାଇ କରିଥିବାରୁ ସେଇଟା ହେଇପାରୁନାହିଁ। ଏଇ କ୍ୟାମ୍ପସ୍ ଭିତରେ ଆମ ବିଦ୍ୟାଳୟ ବା ଆମର ଶିକ୍ଷା ଅନୁଷ୍ଠାନଟି ଏବଂ ଆମର ଏଇ ଯେଉଁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଫିସଟି ମଧ୍ୟ ଏଠି ଚାଲୁ ରହିଛି।
ଏହା ଏକ ପୁରାତନ ବିଦ୍ୟାଳୟ ହୋଇଥିବାରୁ ଏଠାରେ ଅନେକ ମେଧାବୀ ଛାତ୍ରଛାତ୍ରୀ ପଢ଼ି ମଣିଷ ହୋଇଥିବାରୁ ଏହି ବିଦ୍ୟାଳୟ ପ୍ରତି ଅନେକ ଲୋକଙ୍କ ଆସ୍ଥା ଯୋଡ଼ି ହୋଇ ରହିଛି। ତେଣୁ ଏଥିରେ ପ୍ରଶାସନ ହସ୍ତକ୍ଷେପ କରି ବିଦ୍ୟାଳୟର ଖେଳପଡ଼ିଆ ଜାଗାକୁ ବ୍ୟକ୍ତିଗତ କବ୍ଜା ମୁକ୍ତ କରି ପୁନଃ ଖେଳପଡ଼ିଆରେ ପରିଣତ କରିବାକୁ ଦାବି ହେଉଛି। ଯଦି ଏପରି କରାନଯାଏ, ତାହେଲେ ଏନ୍ଏସି ଓ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଜନସାଧାରଣଙ୍କ ତରଫରୁ ଚେତାବନୀ ଦିଆଯାଇଛି। ଯଦି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆନଯାଏ, ତାହେଲେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ ବୋଲି ଜନସାଧାରଣ ଚେତାଇ ଦେଇଛନ୍ତି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।